ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ରାମାୟଣ କଥା ବିଷୟଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ତମେ ସବୁ ଘରେ ଘରେ ରାମାୟଣ ଦେଖିଥିବ, ଦେଖିଛ ନା ନାହିଁ? ନିଶ୍ଚୟ ଦେଖିଥିବ ରାମାୟଣ। ଏଇ ରାମାୟଣ କଥା ଯେଉଁ କିଏ ଲେଖିଛନ୍ତି, ଲେଖକ କିଏ କହିଲ? ଲେଖକ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟକାଳର ଜଣେ ପ୍ରମୁଖ ସ୍ରଷ୍ଟା। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ, କବିତା ରଚନା କରି ସେ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକଙ୍କର ଜନପ୍ରିୟ ପୁସ୍ତକ। ତାଙ୍କ ରଚିତ ବର୍ଣ୍ଣବୋଧ ସହିତ ପ୍ରତ୍ୟେକ ଓଡ଼ିଆ ସୁପରିଚିତ। ପିଲାମାନେ, ତମେ ଛୋଟବେଳେ ବି ବର୍ଣ୍ଣବୋଧ ସମସ୍ତେ ପଢ଼ିଛ ନା ନାହିଁ? ନିଶ୍ଚିତ ଭାବରେ ପଢ଼ିଥିବ ବର୍ଣ୍ଣବୋଧ ଏବଂ ସେ ବହିଟିକୁ ନିଶ୍ଚିତ ଭାବରେ ସମସ୍ତେ ଦେଖିଥିବ। ସେଇ ବର୍ଣ୍ଣବୋଧ କିଏ ଲେଖିଛନ୍ତି ନା ବର୍ଣ୍ଣବୋଧ ଲେଖିଛନ୍ତି ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ। ମଧୁସୂଦନ ରାଓ ଏଇ ବର୍ଣ୍ଣବୋଧ ପାଇଁ ସେ ପ୍ରତ୍ୟେକ ଓଡ଼ିଆ ଘରେ ପରେ ଘରେ ସୁପରିଚିତ ଏବଂ ସମସ୍ତେ ତାଙ୍କୁ ସେ ବର୍ଣ୍ଣବୋଧ ପାଇଁ ଭଲ ଭାବରେ ଜାଣିଛନ୍ତି। ଏଇ ଲେଖାରେ ସମଗ୍ର ରାମାୟଣର କଥା ଖୁବ୍ ସଂକ୍ଷେପରେ ବର୍ଣ୍ଣିତ ହୋଇଛି। ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଥିଲା। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ରାଜାଙ୍କ ନାମ ତାହେଲେ କ'ଣ ନା ଦଶରଥ। ସେ କାହାର ରାଜା ଥିଲେ ନା ଅଯୋଧ୍ୟାର ସେ ରାଜା ଥିଲେ। ରାଜାଙ୍କ ନାମ ହେଲା ଦଶରଥ। ଦଶରଥଙ୍କର ତିନି ରାଣୀ ଥିଲେ। ପ୍ରଥମ ହେଲେ କୌଶଲ୍ୟା, ଦ୍ୱିତୀୟରେ ହେଲେ କୈକେୟୀ ଏବଂ ତୃତୀୟରେ ହେଲେ ସୁମିତ୍ରା। କୌଶଲ୍ୟା ତାଙ୍କର ଜ୍ୟେଷ୍ଠ ରାଣୀ। ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କର ପୁତ୍ର ହେଲେ ରାମଚନ୍ଦ୍ର। ମଧ୍ୟମ ରାଣୀ କୈକେୟୀଙ୍କର ପୁତ୍ର ହେଲେ ଭରତ। କନିଷ୍ଠ ରାଣୀ ସୁମିତ୍ରାଙ୍କର ପୁତ୍ର ହେଲେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ। ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ସମସ୍ତେ ସମସ୍ତଙ୍କୁ ବହୁତ ଭଲ ଭାବରେ ଭଲ ପାଉଥିଲେ, ସ୍ନେହ କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ତାଙ୍କ ଭିତରେ ଏତେ ସ୍ନେହ ଥିଲା ଆଉ କହିଲେ ନ ସରେ। ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ କରୁଥିଲେ ଏବଂ ଭକ୍ତି ମଧ୍ୟ କରୁଥିଲେ। ରାଜା ଦଶରଥ କ୍ରମେ ଯେତେବେଳେ ବୃଦ୍ଧ ହୋଇ ପଡ଼ିଲେ, ଯେତେବେଳେ ସେ ବୁଢ଼ା ହେଇ ଆସିଲେ ବା ବୟସର ଅପରାହ୍ନରେ ପହଞ୍ଚିଗଲେ, ସେ କ'ଣ କଲେ ନା ନିଜ ପୁତ୍ର ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାମଙ୍କୁ ରାଜା କରିବା ପାଇଁ ସେ କ'ଣ କଲେ ନା ନାନା ଆୟୋଜନ କଲେ ଏବଂ ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ତାହାଙ୍କର ଅଭିଷେକ ଉତ୍ସବ ବାର୍ତ୍ତା ପ୍ରଚାରିତ ଯେତେବେଳେ ହେଲା, ସେମାନଙ୍କର ଆନନ୍ଦର ସୀମା ରହିଲାନି, କାରଣ ରାଜା ଆମର କିଏ ହେବେ? ରାମଚନ୍ଦ୍ର। ଏହି ସମୟରେ ଦଶରଥଙ୍କର ମଧ୍ୟମ ରାଣୀ ମହାବିପଦ ଘଟାଇଲେ। ତାଙ୍କର ମଧ୍ୟମ ରାଣୀ ତାହେଲେ କିଏ? କୈକେୟୀ। ମହାବିପଦ ଘଟାଇଲେ। ସେ ପୂର୍ବେ କ'ଣ କଲେ ନା ପ୍ରାଣପଣେ ସେବା କରିଥିଲେ। କାହାକୁ? ଦଶରଥଙ୍କୁ ସେବା କରି ତାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାହାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର ଥିଲେ। ରାଜା ଦଶରଥ ଯେତେବେଳେ ଅଙ୍ଗୀକାର ଥିଲେ, କିନ୍ତୁ କୈକେୟୀ ଆଜି ଯାଏ କୌଣସି ବର ମଧ୍ୟ ମାଗି ନଥିଲେ। ସେ ଯେତେବେଳେ ଦଶରଥଙ୍କର ସେବା କରି ଦଶରଥଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇଥିଲେ, ସେତେବେଳେ କୈକେୟୀଙ୍କୁ ସିଏ କ'ଣ କରିଥିଲେ ନା ଦୁଇଟି ବର ଦେବେ ବୋଲି ଅଙ୍ଗୀକାର ବା ଶପଥ କରିଥିଲେ। କୈକେୟୀ ଆଜି ବର ମାଗିନଥିଲେ। ରାମ ରାଜା କଥା ଯେତେବେଳେ ଶୁଣିଲେ ରାଜା ହେବେ, ସେତେବେଳେ ଏ କଥା ଶୁଣି ମନ୍ଥରା ନାମରେ ଜଣେ ଦୁଷ୍ଟ ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ କ'ଣ କଲେ ନା ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ଗୋଟିଏ ବର କ'ଣ ନା ଗୋଟିଏ ବର ହେଉଛି ଭରତ ରାଜା ହୁଅନ୍ତୁ ଏବଂ ଅପର ବରଟି ହେଲା, ଆଉ ଗୋଟିଏ ମାନେ ହେଲା ନା ରାମ 14 ବର୍ଷ ନିମିତ୍ତ ବା 14 ବର୍ଷ ପର୍ଯ୍ୟନ୍ତ ସେ ବନକୁ ନିର୍ବାସିତ ହୁଅନ୍ତୁ। ଦଶରଥ କ'ଣ କଲେ ନା ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସେ କେବେ ହେଁ କାହାର ସତ୍ୟଭଙ୍ଗ ମଧ୍ୟ କରନ୍ତି ନାହିଁ। ସେ ସତ୍ୟ ଯାହା କରିଥିବେ ସତ୍ୟ, ସେ ସେଇଥି ସତ୍ୟକୁ କେବେ ଭାଙ୍ଗିବେ ନାହିଁ ବା ସେ ସତ୍ୟକୁ ନଷ୍ଟ କରିବେ ନାହିଁ। ସେ ପୂର୍ବେ କ'ଣ କଲେ ନା ଦୁଇଟି ବର ଯେଉଁ ଦେବେ ବୋଲି ଅଙ୍ଗୀକାର କରିଥିଲେ ବା ଶପଥ କରିଥିଲେ, ବର୍ତ୍ତମାନ ତା ଲଙ୍ଘନ କରିପାରି ନଥିଲେ। କ'ଣ ହେଲା ନା ରାମକୁ ବନଗମନ କରିବାକୁ ହେଲା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ। ଘରେ ଘରେ କ'ଣ ହେଲା ନା ସମସ୍ତେ ମଧ୍ୟ କାନ୍ଦିଲେ। ଘରେ ଘରେ ସମସ୍ତେ କାନ୍ଦିବାକୁ ଲାଗିଲେ।
ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆର କ୍ଲାସ୍ରେ ଆମେ ଆହୁରି ପଢ଼େଇବା। ଏତିକି ଜାଣିଥାଅ, ଦଶରଥ ହେଉଛନ୍ତି ଅଯୋଧ୍ୟାର ରାଜା। ତାଙ୍କର ତିନୋଟି ରାଣୀ ଥିଲେ। ତାଙ୍କର ତିନୋଟି ରାଣୀ ଥିଲେ। ପ୍ରଥମ ରାଣୀ ହେଲେ କୌଶଲ୍ୟା, ଦ୍ୱିତୀୟ ରାଣୀ କୈକେୟୀ, ତୃତୀୟ ରାଣୀ ସୁମିତ୍ରା। କାହାର ଥିଲେ ରାଣୀ ନା ଦଶରଥଙ୍କର ତିନି ରାଣୀ। ଦଶରଥଙ୍କର ତିନି ରାଣୀ। ତାହେଲେ କୌଶଲ୍ୟାଙ୍କର ପୁଅ ହେଲେ କିଏ? ରାମଚନ୍ଦ୍ର। ମଧ୍ୟମା ରାଣୀ କୈକେୟୀଙ୍କର ପୁତ୍ର ଭରତ। କନିଷ୍ଠା ରାଣୀ ସୁମିତ୍ରାଙ୍କର ପୁତ୍ର ହେଲେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଆଜି ପାଇଁ ଏତିକି ଥାଉ, ଆର କ୍ଲାସ୍ରେ ପୁଣି ପଢ଼େଇବା। ଧନ୍ୟବାଦ।